ଏତେ ଖୁସି ମନରେ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ରିପୋର୍ଟର ଭଉଣୀ ଏମିତି କିଛି ପଚାରି ଦେଇଥିଲେ, ଯୋଉଥିପାଇଁ କି ମୋ ମନ ଦୁଃଖ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବି ସେମିତି କିଛି ଇଣ୍ଟରଭ୍ୟୁ ଥିଲା, ଯୋଉଥିପାଇଁ କି ମୁଁ ଆଜି ଯିବି। ବିଶେଷ କରି କହିବାକୁ ଗଲେ ଇଏ ମୋତେ ପ୍ରଥମରୁ ହିଁ ଡାକିଥିଲେ, ବାରମ୍ବାର ମେସେଜ କରୁଥିଲେ, କେବେ ଆସିବ ଭୁବନେଶ୍ୱର, କେବେ ଆସିବ। ମୁଁ 2 ଥର ଆସି ସାରିଥିଲି, କିନ୍ତୁ ତାଙ୍କୁ କେବେ ବି ଟାଇମ୍ ଦେଇପାରୁନଥିଲି, କାହିଁକିନା ସେମିତି କିଛି ସିଚୁଏସନ୍ ହେଇଯାଉଥିଲା, ମୁଁ କହି ବି ପାରୁନଥିଲି ଆଉ ୟାଙ୍କର ବି ଛୁଟି ହେଉନଥିଲା। ତାପରେ ବେଳେବେଳେ ଭାବେ ମୁଁ ତାଙ୍କୁ ଡାକିଦେବି, କିନ୍ତୁ କିଛି ନା କିଛି କାମ ପଡ଼ିଯାଇଥାଏ, ନହେଲେ କିଛି ବର୍ଷା ହେଇଯାଇଥାଏ। ବାରମ୍ବାର ଯଦି ତାଙ୍କୁ ମନା କରିବି, ତାଙ୍କ ମନ ବି ଖରାପ ଲାଗିବ ନା। ସିଏ ବି ମନେ ମନେ ମୋତେ ଭାବିବ ବୋଧେ ଭାରି ଗର୍ବ କରୁଛି, ମାନେ ଟାଇମ୍ ଦେଇପାରୁନି। ଏମିତି କିଛି ଭାବନା ତ ନିଶ୍ଚିତ ଆସିବ। ମୋର ତ ଆସିଯାଏ, ଆଉ କାହାର ଆସୁ କି ନ ଆସୁ। କାରଣ ଆମେ ଯାହାକୁ ଦେଖିନଥାନ୍ତି, ତାଙ୍କୁ ଯଦି କିଛି ଆମେ ଗୋଟେ ଟାଇମ୍ ଦେଇଥିବା, ଯଦି ନ ଦେବେ ଦୁଇ ତିନି ଥର, ତାହେଲେ ଆମ ମନରେ ଏମିତି ବି ନେଗେଟିଭ୍ ଥିଙ୍କିଙ୍ଗ ସବୁ ଆସେ। ତ ଏଇଠି ଦୁଇ ତିନିଟା ମନ୍ଦିର ଦେଖୁଥିବେ, ସେଇ ମନ୍ଦିର ମୋତେ ଲୋକେସନ୍ ଦେଇଥିଲେ, କିନ୍ତୁ ଆମେ ସେଇ ମନ୍ଦିରରେ ପହଞ୍ଚିଥିଲୁ, କିନ୍ତୁ ସେ ମନ୍ଦିରରେ ସେ ନଥିଲେ। ତାର ଅପୋଜିଟ୍ରେ ଆଉ ଗୋଟେ ମନ୍ଦିର ଥିଲା, ସେଇ ମନ୍ଦିର ପାଖରେ ଥିଲେ। ଆଉ ତାପରେ ଆମେ ତାଙ୍କୁ ଦେଖା କଲୁ ଆଉ ଗୋଟେ ଭଲ ଜାଗା ଦେଖିକି ବସି ଯାଇଥିଲୁ। ଆଉ ସବୁଠୁ ବଢ଼ିଆ ଲାଗୁଥିଲା ସବୁ କ୍ୱେଶ୍ଚନ୍। ଆଉ ଲାଷ୍ଟରେ ମୋ ଶାଶୁଙ୍କ କଥା କିଛି କହିଦେଇଥିଲେ, ପଚାରିଥିଲେ, ଯେଉଁଥିପାଇଁ କି ମୁଁ ଇମୋସନାଲ୍ ହେଇଯାଇଥିଲି। ତାଙ୍କୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କ କଥା ଯେତେବେଳେ ବି ପଡ଼ିଯାଏ, ମୋ ମନରୁ କୋହକୁ ଜମା ବି ସମ୍ଭାଳି ପାରେନି। ଏବେ ବି ମୋତେ କାନ୍ଦ ଲାଗୁଛି ବୋଉଙ୍କ କଥା ଭାବିଦେଲା ବେଳକୁ। ଜୟ ଜଗନ୍ନାଥ।